ମ୍ୟାଡ଼ାମ, ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ମୋତେ ଜାଣିଛନ୍ତି, ମୁଁ ଯାତ୍ରା ଅଭିନେତ୍ରୀ। ଏଇ କିଛି ଦିନ ହେଲା ମୁଁ ଯାତ୍ରା ଛାଡ଼ି ଏଠି ଗୋଟେ BSNL office IG park ସାମ୍ନାରେ ମୁଁ ଗୋଟେ ଷ୍ଟଲ୍ ପକାଇଥିଲି, ଖାଇବା ଷ୍ଟଲ୍। ସମସ୍ତେ ଆସୁଛନ୍ତି, ଭାଇ ଭଉଣୀମାନେ ଖୁସିରେ ଖାଉଛନ୍ତି। ସମସ୍ତଙ୍କ ବ୍ୟବହାର ବି ଭଲ, ସମସ୍ତେ ଭଲ ପାଉଛନ୍ତି, ଯାତ୍ରା କଥା ବି ପଚାରୁଛନ୍ତି, ଯାହାଫଳରେ କି ବହୁତ ଖୁସି ଲାଗୁଛି। କିନ୍ତୁ ଆଜି ହଠାତ୍ ସେ ଲୋକଟାକୁ ମୁଁ କେବେ ବି, ଲୋକ ତ ନୁହଁ, ଛୋଟ କମ୍ ଏଜ୍ର ପୁଅଟା, ଦେଖିନି କି ଜାଣିନି କି ଚିହ୍ନିନି। ହଠାତ୍ ଗୋଟେ ହ୍ୱାଇଟ୍ କଲର୍ କାରରେ ଜଣେ ଲେଡ଼ିସ୍ ବସିଛନ୍ତି, ତାଙ୍କୁ ଧରିକି ଆସିଲେ। ଆସିକିରି ଆମେ ଭାବିଲୁ ବୋଧେ ଖାଇବେ କି କ'ଣ, ପଚାରିଲୁ ଖାଇବେ କି, କହିଲେ ନାଇଁ ଖାଇବିନି, ଆଉ ଏଠି 100 ଟଙ୍କା ଦେଲେ ଡେଲି ଷ୍ଟଲ୍ ପକାଇବ, ନହେଲେ ନାହିଁ। ଗୋଟେ ଆମେ କହିଲୁ ଆପଣ କିଏ କି ଆମେ ଆପଣଙ୍କୁ 100 ଟଙ୍କା ଦେବୁ? ନା କିଏ କ'ଣ ଜାଣିନ, ଦେଖିବ କେମିତି, ଆଉ ମୁଁ କିଏ ଜାଣିନ? ନା କିଏ, ତମ ନାଁ କ'ଣ? ନା ମୋ ନାଁ ବିକାଶ। ଆଉ ଘର କେଉଁଠି? ନା ଜାପାନ, ଏମିତି କହିଲେ। ନା ସେଇଠୁ ମୁଁ ଯେମିତି ଟିକେ ଯୁକ୍ତି କଲି, ମୁଁ କହିଲି ଆପଣ କ'ଣ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ। ନା ଦେଖିବୁ ଦେଖିବୁ ଏଇନେ କହିକି ପଳେଇଲେ ସେ।
କେଡ଼େ ବଡ଼ ଖଣ୍ଡା ଧରିଥିଲେ?
ଗୋଟେ ଏତେ ବଡ଼ ଏମିତି ବଙ୍କୁଡ଼ି ଟାଇପ୍ର।
ମଙ୍କୁରି ଖଣ୍ଡା ମାନେ?
ହଁ।
ତେଲୁଗୁ କଟୁରୀ।
ହଁ, ସେଇ ଟାଇପ୍ର। ତାପରେ ପଳେଇଲେ। ପଳେଇଲା ପରେ ଆସିଲେ ସିଆଡ଼ୁ, ମାନେ ସେ ଲେଡ଼ିସ୍ ଛାଡ଼ିଦେଲେ, ଗାଡ଼ିଟା ଛାଡ଼ିଦେଲେ, ଖାଲି ସେ ଏକା ଆସିଲେ। ଆଉ ଗୋଟେ ଏତେ ବଡ଼ ପିଲା ବି ତାଙ୍କ ସାଙ୍ଗରେ ଆସିଲା। ପୁଣି ଯୁକ୍ତି କଲେ ଆଉ କହିଲେ କ'ଣ କହୁଥିଲୁ, ମୁଁ କିଏ ଚିହ୍ନିନୁ ଜାଣିନୁ ଚିହ୍ନିନୁ? ନା କ'ଣ କରିବେ? ନା ଦେଖିବୁ ଏଇନେ ଏଠି କେମିତି ଷ୍ଟଲ୍ ପକେଇବୁ। ମୁଁ କହିଲି କ'ଣ କରିବେ କହୁନୁ କହିବାକୁ, ଏମିତି ଯୁକ୍ତିତର୍କ। ମୁଁ କହିଲି କ'ଣ ଧମକ ଦେଉଛନ୍ତି? ଯୁକ୍ତିତର୍କ ହେବା ଫଳରେ ସିଏ କ'ଣ କଲେ, ସେ ଭାଇଙ୍କୁ ଗୋଟେ ପଛପଟରୁ ଏମିତି ବାହାର କରିକିରି ଏ ତେଲୁଗୁ ଖଣ୍ଡା ଟାଇପ୍ର ଗୋଡ଼େଇଲେ ହାଣିବା ପାଇଁ। ସେ ଯେମିତି ଗୋଡ଼େଇଲେ ହାଣିବା ପାଇଁ, ସିଏ କ'ଣ କଲେ, ବାଧ୍ୟରେ ନିଜ ଜୀବନ ବଞ୍ଚେଇବା ପାଇଁ ସେ ଯେଉଁ ଛତାଟା
କାହାକୁ ଖଣ୍ଡା ଧରି ଗୋଡେଇଲେ?
ତାଙ୍କୁ ଗୋଡ଼େଇଲେ। ମୁଁ ବି ଯୁକ୍ତି କରୁଛି, ମୋ ଆଡ଼କୁ ବି ମାଡ଼ି ଆସିଲେ।
କାହାକୁ?
ଏଇ ଭାଇଙ୍କି, ଅଲେଖ ଭାଇଙ୍କି।
ଆଚ୍ଛା, ଅଲେଖ ଭାଇ ଗୋଡେଇଲେ।
ହଁ।
ତାପରେ ଆପଣ କ'ଣ କଲେ?
ଆପଣ ମୁଁ ତ ଗଲାର ଯୁକ୍ତିତର୍କ, ମୋ ସହିତ ବହୁତ ଯୁକ୍ତିତର୍କ କଲେ।
ଭୟଭୀତ ହେଇଗଲେ, ଡରିଗଲେ?
ହଁ, ନିଶ୍ଚୟ ଡରିବୁନି ନା, ସେମିତି ଯୁକ୍ତି କରୁଥିଲୁ ଯେତେବେଳେ ହାତରେ ଖଣ୍ଡାଟା ଅଛି। ସେମାନେ ମୂର୍ଖ ନା ନିଶାଖୋର, ସେମାନଙ୍କର କ'ଣ ଅଛି?
ଜୀବନ ବଞ୍ଚିବା ପାଇଁ କ'ଣ କଲେ ଆପଣ?
ଜୀବନ ବଞ୍ଚିବା ପାଇଁ ଆମେ ସେଇ ଛତାଟାକୁ ବାଧ୍ୟ ହେଇ ତା ବେଣ୍ଟଟା କାଢ଼ିକିରି ନିଜେ ଧରିଲୁ।
ମାନେ ଏତେ ପାଖରେ, ଏଠି ପାଖରେ ବିଧାନସଭା, ଲୋକସଭା ପାଖରେ ଏମିତି ଯୋଉ ହଉଛି, ତା କ'ଣ ପାଖକୁ ଦେଖୁଛନ୍ତି ଆପଣ?
ସେ ତ ଭାବୁଛନ୍ତି ଆମେ କ୍ୟାପିଟାଲରେ ଅଛୁ, ମାନେ କ୍ୟାପିଟାଲଟା ଆମର, ଆଉ ଯାହା ଆମେ କରିପାରିବୁ। ଆଉ
ଆପଣ ଲାଗୁଛି କି ଆପଣ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବେପାର କରିବେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତି?
ହଁ, ସେମିତି କହିପାରିବ କିଏ? ନା ଆମକୁ କିଏ ଏଠି ଅଛନ୍ତି ନା, ବେଳେବେଳେ ଆମେ ବି ଏକା 2 ଜଣ ଲେଡ଼ିସ୍ ରହୁଛୁ ନା।
ଆପଣ ଥାନାରେ ଏଫଆଇଆର ଦେବେ କି ନାହିଁ?
ଆଜ୍ଞା, ନିଶ୍ଚୟ ଦେବୁ। ଆମେ ବି ଥାନାକୁ ଏବେ ଫୋନ୍ କରିଛୁ।
ଥାନା ଆସୁଛନ୍ତି?
ଆଜ୍ଞା।
ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
ନାଇଁ, କେବେ ବି ଦେଖିନୁ ତାଙ୍କୁ।
ପ୍ରଥମ ଥର ଦେଖିଲେ?
ପ୍ରଥମ ଥର ଦେଖିଲୁ।
ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି?
ହଁ, ନିଶ୍ଚୟ ଭୟଭୀତ ହବୁନି କେମିତି? ଯେହେତୁ ମାନେ ଘରେ ବି ଲୋକଙ୍କୁ ମାରି ଦେଉଛନ୍ତି, ଏ ତ ରାସ୍ତା କଡ଼ ମାରିଦେଲେ ଆମ ପାଇଁ କିଏ ଅଛନ୍ତି କି?
ଆଚ୍ଛା, ବର୍ତ୍ତମାନ ଆପଣ ଏଫଆଇଆର ଦେବେ?
ନିଶ୍ଚୟ।
କେତେ ବୟସ ହବ?
ଏକା ଆମକୁ ବି ନୁହଁ, ଏପଟ ଲାଇନରେ ଯେତେକ ଷ୍ଟଲ୍ ପକେଇଛନ୍ତି ସମସ୍ତଙ୍କୁ ଧମକ ଦେଇଛନ୍ତି।
ସମସ୍ତଙ୍କୁ?
ହଁ, ସମସ୍ତେ ବି ଆସି ଏଇଠି କହିଲେ ଆମକୁ ଧମକ ଦେଇ ଆସିଲେ।
ତା ତ ଆପଣ ଭାବୁଛନ୍ତି ଏଫଆଇଆର ନଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ
ନିଶ୍ଚୟ।
ଆଚ୍ଛା, କେତେ ବୟସ ହବ ତାକୁ ଲାଗୁଛି?
ଲାଗୁଛି ବୋଧେ 25-26 ଭିତରେ ହବ।
ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି?
ହଁ, ଅସଭ୍ୟ କହିଛନ୍ତି, ସେଇଟା ତ ଆମେ କ'ଣ ତୁଣ୍ଡରେ ଧରିପାରିବୁ କି?
ଅସଭ୍ୟ ଭାଷା ଗାଳିଗୁଲଜ।
ନିଶ୍ଚୟ।